ଆସନ୍ତାକାଲି ବିଜୁ ଜୟନ୍ତୀରେ ଲୋକାର୍ପିତ ହେବ ପ୍ରବାଦ ପୁରୁଷଙ୍କ ସ୍ମୃତିର ଡାକୋଟା ବିମାନ। ଏହା ପୂର୍ବରୁ ଜୋରସୋରରେ ଚାଲିଛି କାମ। ନିର୍ଦ୍ଧାରିତ ସମୟ ପୂର୍ବରୁ ଡାକୋଟାରୁ ସମ୍ପୂର୍ଣ୍ଣ କାମ ଶେଷ ହୋଇଛି। ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ କାମ କରିଥିଲେ। ଗୋଟିଏ ଦିନରେ ଟିମ୍ ହିସାବରେ କାମ କରିଛନ୍ତି ଛାତ୍ରଛାତ୍ରୀ। ଡାକୋଟା ବିମାନ ପାର୍ଶ୍ୱରେ ଚାଲିଥିବା ଉନ୍ନତିମୂଳକ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁମନ ରଣା ଯୋଡ଼ି ହେଉଛନ୍ତି। ସୁମନ, କେମିତି ଚାଲିଛି? 90% ଭାଗ କାମ ସରିଥିଲା, ଆଉ 10% 24 ଘଣ୍ଟା ଭିତରେ ସାରିବା ପାଇଁ ରହିଥିଲା ପ୍ରସ୍ତୁତି। କେମିତି ରହିଛି ଚିତ୍ର?
ଦେଖନ୍ତୁ ମଧୁ, ଆସନ୍ତାକାଲି ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ ହେବ ବିଜୁବାବୁଙ୍କ ଲଢ଼ୁଆ ବିମାନ ଡାକୋଟା। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣଙ୍କୁ ମୁଁ ଟିକେ ସେଇ ଲଢ଼ୁଆ ବିମାନର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ସେଇ ଲଢ଼ୁଆ ବିମାନ ଯାହାକୁ ବିଜୁବାବୁ ଯେଉଁ ଯୁଦ୍ଧ ସମୟରେ ବ୍ୟବହାର କରିଥିଲେ ଏବଂ ବହୁତ ଲୋକଙ୍କୁ ଏହି ବିମାନ ସାହାଯ୍ୟରେ ବଞ୍ଚାଇଥିଲେ। ଇଏ ହେଉଛି ସେହି ଡାକୋଟା ବିମାନ ଯାହାକୁ ବିଜୁବାବୁ ଉଡ଼ାଇଥିଲେ ଏବଂ ଇଏ ଓଡ଼ିଶାର ଗୋଟେ ବୀରତ୍ୱ ଗାଥା ବହନ କରୁଛି ଏବଂ ଇଏ ଥିଲା ସେଇ ବିମାନ। ଇଏ ଗୋଟେ ଆମେ କହିପାରିବା ଇଏ ଗୋଟେ ବିମାନ ନୁହେଁ, ଇଏ ଓଡ଼ିଶା ପାଇଁ ଗୋଟେ ସ୍ୱାଭିମାନ। ଆସନ୍ତାକାଲି ସକାଳ 9:25ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମଗ୍ର ଯେଉଁ ଟର୍ମିନାଲ 1 ଅଛି ସେଠାରେ ମୁଖ୍ୟମନ୍ତ୍ରୀ ଆସିବେ। ଏହାକୁ 9:25ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆମେ ଯଦି ୟା ଏବେ ବର୍ତ୍ତମାନ ସୁଦ୍ଧା ଆମେ ଯଦି କଥା କହିବା, ଆପଣ ଦେଖିପାରୁଥିବେ କର୍ମଚାରୀମାନେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି। ଯେଉଁ ଛୋଟ ମୋଟ କାମ ରହିଛି ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଲାଗି ଜୋରସୋରରେ ଲାଗିଛନ୍ତି, କାରଣ ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହେବ ଏବଂ ଯାହା ସୂଚନା ରହୁଛି ସମସ୍ତ ପ୍ରସ୍ତୁତି ଶେଷ ହେଲା ପରେ ଏହାକୁ ଦେଖିବା ପାଇଁ ବିଭିନ୍ନ ଅଧିକାରୀ ଏବଂ ଉଷା ଦେବୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। କାରଣ ଆସନ୍ତାକାଲି ଉଦ୍ଘାଟନ ହେବ, ତାହା ପୂର୍ବରୁ ପ୍ରସ୍ତୁତି କାମ କେତେ ସରିଛି କେତେ ନାହିଁ ତାହାକୁ ମଧ୍ୟ ଏହାକୁ ସେ ତଦାରଖ କରିବେ। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି କଳିଙ୍ଗ ଏୟାରଲାଇନ୍ସ, ଇଏ ହେଉଛି ଡାକୋଟା, ଯାହା ପ୍ରବାଦ ପୁରୁଷ ବିଜୁବାବୁଙ୍କ କାହାଣୀ କହୁଛି। ଡାକୋଟା ବିମାନ ଓଡ଼ିଶା ଫେରିବା ପରେ ଏ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ ହୋଇପାରିବ ବୋଲି ଆମେ କହିପାରିବା। ଯଦି ଡାକୋଟାର ଇତିହାସ ଆମେ ଯଦି କହିବା, 1944 ମସିହାରେ ଫେବୃଆରୀ ମାସରେ ଏହି ଡାକୋଟା ବିମାନ ନିଜର ପ୍ରଥମ ଉଡ଼ାଣ ଭରିଥିଲା। ପ୍ରଥମେ ଏହା କିଛି ବର୍ଷ ୟୁରୋପରେ ଉଡ଼ିବା ପରେ ଏହା ଭାରତକୁ ଆସିଲା। ଏ ଯେଉଁ ଡାକୋଟା ବିମାନ ରହିଛି ଏହାକୁ ଯେଉଁ କାର୍ଯ୍ୟ କରିଛନ୍ତି, ଆମେ ସେଇ ଇଞ୍ଜିନିୟର ବା ଏରୋସ୍ପେସ୍ର ଯେଉଁ ମହା ପ୍ରବନ୍ଧକ ରହିଛନ୍ତି, ଆମେ ତାଙ୍କର ଦେବାଶିଷ ମହାନ୍ତି ସାର୍ଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ କେମିତି ଥିଲା ଏଇ ଡାକୋଟା ବିମାନର କାର୍ଯ୍ୟ ଏବଂ କ'ଣ କ'ଣ ସବୁ କାର୍ଯ୍ୟ ରହିଥିଲା। ସାର୍, କ'ଣ କହିବେ? ପ୍ରଥମେ ଆପଣଙ୍କ କଳିଙ୍ଗ ଟିଭି ସ୍ୱାଗତ। ଯେ ଡାକୋଟା ବିମାନ ଆସିଥିଲା, ଯେତେବେଳେ ଆସିଥିଲା ସେ ଗୋଟେ ଅଲଗା ଧରଣ ଥିଲା, ବର୍ତ୍ତମାନ କେମିତି ଆପଣ କେତେ ସମୟ ଲାଗିଥିଲା, କ'ଣ କ'ଣ ସବୁ କରିଥିଲେ?
ସମୟ ଲାଗିଥିଲା, ଆମେ ଜାନୁଆରୀ 18 ତାରିଖରେ ଆଣିଥିଲୁ, 19 ତାରିଖରେ 20 ତାରିଖଠୁ ଆମେ କାମ ଆରମ୍ଭ କରୁଛୁ, ଏପର୍ଯ୍ୟନ୍ତ କାମ କରୁଛୁ। କାଲି ଯେଉଁ ଇନାଗୁରେସନ୍ ରଖାହେଇଛି, ପ୍ରୋଗ୍ରାମ୍ ଅଛି, ତା ପାଇଁ ଆମେ ଚେଷ୍ଟା କରୁଛୁ ଜଲ୍ଦି କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରିଦେବୁ, ସୋ that କାଲି ସକାଳେ ଇନାଗୁରେସନ୍ ଭଲରେ ହେଇଯାଉ।
କେତେ ପ୍ରତିଶତ କାମ ଆପଣଙ୍କର କମ୍ପ୍ଲିଟ୍?
କାମ ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। କିଛି ଟେକ୍ନିକାଲ କାମ ଅଛି ଯେଉଁଟାକି ଆମର ଦରକାର ହେବ, ଫିନିସିଂ ଟିକେ ଅଛି, ଫର୍ନିସିଂ କରିବାର ଅଛି, କିଛି ଜିନିଷକୁ ଫର୍ନିସିଂ କରିବାର ଅଛି, ସେଥିପାଇଁ ଟାଇମ୍ ଲାଗୁଛି।
ସାର୍, ଏଥିରେ ମଧ୍ୟ ଆପଣଙ୍କର କର୍ମଚାରୀ ଏବଂ ଯେଉଁ ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀମାନେ ଲାଗିଥିଲେ ଆମେ ଦେଖୁଥିଲୁ, ସେମାନେ ମଧ୍ୟ ଗୋଟିଏ ନିଷ୍ଠାର ସହିତ କାମ।
ସେମାନେ ହେଉଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଲାଗିଥିଲେ, ସେମାନେ ଫ୍ୟୁଚରର ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟର ହେବେ। ସେମାନେ ପଢ଼ୁଛନ୍ତି ଆମରି ସଂସ୍ଥାର ଗୋଟେ ସଂସ୍ଥାରେ ସେମାନେ ପଢ଼ୁଛନ୍ତି, ଏଠି ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ କରୁଛନ୍ତି। ସେମାନଙ୍କର ଏକ୍ସପିରିଏନ୍ସ ହେଲା, ସେମାନେ ଜାଣିଲେ ଏୟାରକ୍ରାଫ୍ଟରେ ଏମିତି ଏୟାରକ୍ରାଫ୍ଟରେ ଡିସମେଣ୍ଟଲ ଭଲ ଏୟାରଓର୍ଦିନେସ୍ ନାହିଁ ଏୟାରକ୍ରାଫ୍ଟରେ, କିନ୍ତୁ ସେମାନେ ଜାଣିଲେ ଯେ ଏୟାରକ୍ରାଫ୍ଟ ଏଇଭଳିଆ ଷ୍ଟ୍ରକ୍ଚର, ଏୟାରକ୍ରାଫ୍ଟ ଓପନ୍ କଲେ ଏଇ ସବୁ ଜିନିଷ ତା ଭିତରେ ମିଳିବ।
ବିଲକୁଲ ସୁମନ, ଯାହା ପ୍ରତିକ୍ରିୟା ଆପଣ ନେଉଛନ୍ତି, ପାଖାପାଖି କାମ ସରିଲାଣି, ଆଉ ଯାହା କିଛି କାମ ରହିଛି ଆସନ୍ତାକାଲିକୁ ଶେଷ ହୋଇଯିବ। ଓଡ଼ିଶା ଛାତିରେ ଡାକୋଟା ଲେଖିବ ଗୋଟେ ନୂଆ କାହାଣୀ, ବିଜୁ ବାବୁଙ୍କ କାହାଣୀ। ସାହସିକତା ପାଇଁ ଯୁବପିଢ଼ି ପ୍ରେରଣା ପାଇବେ ଆମେ କହିପାରିବା ଏବଂ ତାଙ୍କ ଜୀବନର ସବୁ ଗାଥାକୁ ବଖାଣିବ ଡାକୋଟା। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ସୁମନ ରଣା ଆମ ସହିତ ଯୋଡ଼ି ହୋଇଥିଲେ।